କଫି ପାଉଡ଼ର ଆପଣଙ୍କର ଫେସ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ ଗ୍ଲୋଇଂ ଆଣିବା ପାଇଁ। ତ ଦେଖନ୍ତୁ, ମୋ ସାହାଯ୍ୟରେ ନେଇଗଲି କଫି ପାଉଡ଼ର। ଆପଣ ଚାମଚରେ ମୁଁ ଏଠି ରସ କାଢ଼ି ନେଉଛି। ଦେଖନ୍ତୁ, କଫି ପାଉଡ଼ର ହାଫ୍ ଚାମଚଠୁ ବେଶୀ ନେଇଥିଲି। ତାପରେ ଏଠି ମୁଁ ନେଇଯାଉଛି ଲେମ୍ବୁ ଗୋଟେ ଛୋଟ ଚାମଚ, ସେ ଚାମଚରେ ଚାମଚାଟେ। ଦେଖନ୍ତୁ, ଲେମ୍ବୁ ଆଉ କଫି ପାଉଡ଼ର ତାକୁ ଭଲସେ ଆପଣ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ମିଶାଇ ସାରିଲା ପରେ ଏଠି ମୁଁ ଆଉ ଗୋଟେ ଜିନିଷ ନେଇଯାଉଛି, ଦହି। ଦହି ବି ଆପଣ ଗୋଟେ ଛୋଟ ଚାମଚରେ ଚାମଚାଏ ନେଇଯିବେ। ଦହି ଆପଣ ସ୍କିନ୍କୁ ବହୁତ ଗ୍ଲେଜ୍ କରିବାକୁ ସାହାଯ୍ୟ କରିଥାଏ। ତ ଭାବରେ ମସାଜ କରିନିଅନ୍ତୁ। 5 ମିନିଟ୍ ମସାଜ କରିସାରିଲା ପରେ ଆପଣ ଘଣ୍ଟେ କି 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଦେଖିବେ ଆପଣଙ୍କର ସ୍କିନ୍ ପୁରା ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲେଜ୍ କରିବ।
ମୁହଁ ଆଉ ହାତ ପାପୁଲି ଆଉ ପାଦ ଉପରଟା, ମାନେ ବେକଟା ସବୁ ଭଲ ଭାବରେ ଆପଣ ଆକୁ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ର ଯେତେକ ମଇଳା ସବୁ ଥିବ, ଡେଡ଼୍ ସ୍କିନ୍ ରିମୁଭ୍।